ମାସ୍କ ନ ପିନ୍ଧିଲେ ଦୁଇଗୁଣା ଜରିମାନା। ରାଜ୍ୟରେ କରୋନା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏହି କଡ଼ା ସତର୍କବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ରାଉରକେଲାରେ ଏନେଇକି ଲୋକେ କେତେ ସଚେତନ ଅଛନ୍ତି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ପବନ, କେମିତି ବର୍ତ୍ତମାନ ରାଉରକେଲାରେ ସ୍ଥିତିକୁ ଆପଣ ଦେଖୁଛନ୍ତି? ଯଦିଓ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ କରାଯାଉଛି, ମାସ୍କ 14 ଦିନ ପର୍ଯ୍ୟନ୍ତ ଆଗାମୀ ଦିନରେ ପିନ୍ଧିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି, ୟାରି ଭିତରେ ରାଉରକେଲାରେ କେତେ କଡ଼ାକଡ଼ି କଟକଣା ଆପଣ ଦେଖୁଛନ୍ତି ଏବଂ ବିଶେଷ କରିକି ରାଉରକେଲାବାସୀ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ପଚାରିଲେ ତାର ଉତ୍ତର ଦେବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଆଜି ସକାଳୁ ରାଉରକେଲା ପୋଲିସ ପକ୍ଷରୁ ରାଉରକେଲା ସହରର ସମସ୍ତ ଛକରେ, କହିଲେ ଭୁଲ ହେବ ନାହିଁ, ସବୁ ଛକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ମାସ୍କ। ଯେଉଁମାନେ ଏଇ ମାସ୍କ ପିନ୍ଧି ନାହାନ୍ତି ତାଙ୍କଠାରୁ ଦୁଇ ଗୁଣାରୁ ଅଧିକ ଫାଇନ୍ ମଧ୍ୟ କରାଯାଉଛି। ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଆମେ ଏବେ ଡିଏଭି ଛକରେ ଅଛୁ। ଦେଖନ୍ତୁ ସ୍ନିଗ୍ଧା, ଡିଏଭି ଛକର ଦୃଶ୍ୟ ଯେ ପାଖାପାଖି ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ବା ଯେଉଁମାନେ ମାସ୍କକୁ ବେକରେ ଝୁଲେଇକି ରଖୁଛନ୍ତି ବା ତାଙ୍କର ଗାଡ଼ିରେ ଝୁଲିକି ରହୁଛି, ତମାମ ଲୋକଙ୍କୁ ଅଟକାଯାଉଛି, ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଗତକାଲି ପର୍ଯ୍ୟନ୍ତ ଯେଉଁଠି ମାତ୍ର 500 ଟଙ୍କା ଫାଇନ୍ କରାଯାଉଥିଲା ବିନା ମାସ୍କରେ, ଆଜି ସେ ଫାଇନ୍ 2000 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଅପିଲ କରିଥିଲେ ଘରେ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ତା ସହିତ ମାସ୍କ ମଧ୍ୟ ବ୍ୟବହାର କରିବା ପାଇଁ। କିନ୍ତୁ ଯେଉଁ ଅମାନିଆ ବା ଯେଉଁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ଉପରେ ରାଉରକେଲା ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି, ତାଙ୍କଠାରୁ 2000 ଟଙ୍କା ଫାଇନ୍ ମଧ୍ୟ କରାଯାଉଛି। ଏ ଯେଉଁ ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି ସ୍ନିଗ୍ଧା, କେବଳ ଯେ ଡିଏଭି ଛକ ତା ନୁହେଁ, ତା ବ୍ୟତୀତ ଆପଣଙ୍କର ଆମ୍ବେଦକର ଛକ କଥା କୁହନ୍ତୁ, ବିର୍ସା ମୁଣ୍ଡା ଛକ କଥା କୁହନ୍ତୁ, ଅପରପକ୍ଷରେ ଆପଣ ଛେଣ୍ଡ ଛକ କୁହନ୍ତୁ, ତମାମ ଯେତେ ଗୁଡ଼ିଏ ବି ଛକ ରହିଲା ରାଉରକେଲା ସହରରେ, ସବୁ ଛକମାନଙ୍କରେ ପୋଲିସ ଆଜି କଡ଼ା ତାଗିଦ କରୁଛି। ତାଗିଦ କରିବା ସହ ଫାଇନ୍ ମଧ୍ୟ ଆଦାୟ କରୁଛି। ଏବଂ ଯେଉଁ ସ୍ପେଶାଲ ଡ୍ରାଇଭ୍ ଡିଜିପି ଯେଉଁ ଓଡ଼ିଶା ଯାହା କହିଥିଲେ ଯେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ 10 ଦିନ ଯାଏ ଚାଲିବ, ସେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲିଛି। ସକାଳ 7ଟାରୁ 11ଟା ଯାଏଁ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ମାସ୍କ ଚେକିଂ ଚାଲିବ ଏବଂ ଅପରାହ୍ନରେ ପୁଣି 5ଟାରୁ 7ଟା ଯାଏଁ ମଧ୍ୟ ଏଇ ମାସ୍କ ଚେକିଂକୁ ଗୁରୁତ୍ୱ ଦିଆଯାଉଛି।
ପବନ, ଯଦିଓ ସଂକ୍ରମିତଙ୍କ ସଂଖ୍ୟା କହିବା ସୁନ୍ଦରଗଡ଼ରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଆଜି, ଆଉ ୟାରି ଭିତରେ କରୋନା ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ବଢୁଛି।
ଏବଂ ଆଜି ଯଦି କହିବି ସବୁଠୁ ବଡ଼ ଘଟଣା ଯଦି କହିବା ପାଇଁ ଚାହିଁବି,
ତ ଯାହା ଆପଣ କହିଲେ କି ମାସ୍କ ଚେକିଂ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି, ତ ସକାଳ ବର୍ତ୍ତମାନ 10:30 ରହୁଛି, 10:30 ଭିତରେ କେତେ ଅମାନିଆଙ୍କୁ ପୋଲିସ ତରଫରୁ ଫାଇନ୍ କରାଯାଇଛି ବା କେତେ ଅମାନିଆ ମାସ୍କ ପିନ୍ଧି ନାହାନ୍ତି ଏବଂ ସେମାନଙ୍କୁ ଜରିମାନା ଗଣିବା ପାଇଁ ପଡ଼ିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଗତ 4 ଦିନ ମଧ୍ୟରେ ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 355 ଜଣ କରୋନା ପଜିଟିଭଙ୍କ ସଂଖ୍ୟା ଆସିଛି, ଯାହା ନିଶ୍ଚିତ ଭାବେ ଚମକାଇ ଦେଲା ଭଳି, ଯାହାର ଚିନ୍ତା ବଢ଼ାଇଛି ରାଉରକେଲାବାସୀଙ୍କର, ସୁନ୍ଦରଗଡ଼ବାସୀଙ୍କର ଏବଂ ରାଜ୍ୟବାସୀଙ୍କର ମଧ୍ୟ। ଯେଉଁ ପ୍ରଶାସନ ରହିଲେ ସମସ୍ତ ଚିନ୍ତା ମଧ୍ୟ ବଢ଼ିଛି। ଗତକାଲି ଏ ନେଇକି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା ସ୍ନିଗ୍ଧା। ଏସ୍ଆର୍ସି ଆସିଥିଲେ ରାଉରକେଲା ସହରକୁ, ତାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ନେଇକି ତମାମ ଦିନ ତମାମ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଯଦି ଆମେ ମାସ୍କ ପିନ୍ଧିବା ନାହିଁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଯଦି ପାଳନ ନ କରିବା, ତେବେ ଯଦି ପୋଲିସ ପ୍ରଶାସନ କେବଳ ଯଦି ଫାଇନ୍ କଲେ ହିଁ ଯେ ଏହାର ସମାଧାନ ହେବ ତା ନୁହେଁ। ଯଦି କହିବାକୁ ଚାହିଁବି, ପାଖାପାଖି 200 ଲୋକଙ୍କର ଏ ପର୍ଯ୍ୟନ୍ତ ଫାଇନ୍ କାଟିଛି ରାଉରକେଲା ପୋଲିସ। କେବଳ ଯେ ଫାଇନ୍ କଲେ ହିଁ କି ଲୋକଙ୍କୁ ସଚେତନ କଲେ ହିଁ ବା ଦୃଢ଼ ପଦକ୍ଷେପ ନେଲେ ହିଁ ଯେ ଆମେ ଯଦି ମାନିବା, ତାହେଲେ ନିଶ୍ଚିତ ରୂପେ ଆମେ କରୋନା ଲଢ଼େଇରେ ଆମେ କୋଉଠି ନା କୋଉଠି ପଛରେ ପଡ଼ିବା। ସୁନ୍ଦରଗଡ଼ ଜିଲ୍ଲା ସମଗ୍ର ରାଜ୍ୟରେ ଏବେ ହଟସ୍ପଟ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। ପ୍ରତ୍ୟେକ ଦିନ ଏ ଯେଉଁ ଆପଣ 4 ଦିନ ଯଦି କଥା କହିବି, ତେବେ ସେଞ୍ଚୁରୀ ପାର କରୋନା ସଂକ୍ରମଣଙ୍କ ସଂଖ୍ୟା ଆସୁଛି। ଜିଲ୍ଲା ପ୍ରଶାସନ କହୁଛି ଯେ ବର୍ଡରିଂ ଏରିଆ ଯେଉଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡର ଯେଉଁ ଲାଗିକି ରହିଛି, ସେଠୁ ଏ କରୋନା ସଂକ୍ରମଣ ବଢ଼ିଛି। କିନ୍ତୁ ଯଦି ଆମେ ନିଜେ ସଚେତନ ନ ହେବା, ତେବେ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ।
ସେପଟେ ପବନ, ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କେମିତି ବର୍ଡର ଏରିଆରେ କେମିତି କଟକଣାକୁ ଦେଖୁଛନ୍ତି ବା କିଭଳି ଭାବରେ ସେଠାରେ ବ୍ୟବସ୍ଥା ରହିଛି ବା ସେଠାରେ କିଭଳି ଭାବରେ ଲୋକମାନଙ୍କ ଭିତରେ ବା ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ସଚେତନତା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଦୁଇଟି ରାଜ୍ୟ ଲାଗିକି ରହିଛନ୍ତି, ଗୋଟିଏ ହେଉଛି ଝାଡ଼ଖଣ୍ଡ ଏବଂ ଗୋଟିଏ ହେଉଛି ଛତିଶଗଡ଼। ସେ ବର୍ଡର ମାନଙ୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଚାହିଁବେ, ସେମାନଙ୍କ ପାଖରେ ନିହାତି ରୂପରେ ଆପଣଙ୍କର ଯେଉଁ RT-PCR test ରହିବା ଦରକାର, ତା ସହିତ ଆପଣଙ୍କର ଦୁଇ ଦୁଇ ଥର ଯେଉଁ କରୋନା ଡୋଜ୍ ବା ଯେଉଁ କରୋନା ଭ୍ୟାକ୍ସିନ୍ ଯେଉଁ ଦିଆଯାଉଛି ତାହା ମଧ୍ୟ ରହିବା ଦରକାର। ଏବଂ ସବୁଠୁ ବଡ଼ ଚିନ୍ତା ବଢ଼ାଇଛି ରାଉରକେଲା ରେଳ ଷ୍ଟେସନରେ ପ୍ରତ୍ୟେକ ଦିନ ଏଠୁ କିଛି ନା କିଛି କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ଆସୁଛି ସ୍ନିଗ୍ଧା, ଯାହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବଂ ତମାମ ସରକାରଙ୍କ, ରାଜ୍ୟ ସରକାରଙ୍କ ଏବେ ଚିନ୍ତା ହୋଇଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ କାହିଁକି କରୋନା ପଜିଟିଭଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ପବନ, ଆପଣ ମଧ୍ୟ ସଚେତନ ରୁହନ୍ତୁ। କରୋନାର ଡର ବର୍ତ୍ତମାନ ସମସ୍ତଙ୍କୁ ରହିଛି, ଭୟ ସମସ୍ତଙ୍କୁ ଘାରିଛି, କିନ୍ତୁ ଯଦି ଆମେ ସଚେତନ ରହିବା ତେବେ ଏହି ଭୟରୁ ଆମେ ମାତ ଦେଇପାରିବା। ଧନ୍ୟବାଦ ପବନ ତିୱାରୀ, ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ କିଭଳି ଭାବରେ ସ୍ଥିତି ରହିଛି ରାଉରକେଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଢେଙ୍କାନାଳ ପରଜଙ୍ଗ ସାନ୍ତ ଫାଣ୍ଡି ଅନ୍ତର୍ଗତ ଖଇରପଶି ଗାଁରେ ଶ୍ୱଶୁର ଘର ନିକଟରେ ଜ୍ୱାଇଁଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ତାଳଚେର ହାଣ୍ଡିଧୁଆଁ ଗାଁର ମିଥୁନ ବେହେରା। ମିଥୁନ ଆଜକୁ 8 ବର୍ଷ ତଳେ ଖଇରପଶି ଗାଁର ଲକ୍ଷ୍ମୀ ବେହେରାଙ୍କୁ ବିବାହ କରିଥିଲେ। ବାହାଘର ପରଠାରୁ ମିଥୁନ ନିଜ ଶ୍ୱଶୁର ଘରେ ଦୁଇ ସନ୍ତାନଙ୍କର ସହିତ ରହୁଥିଲେ। ସକାଳେ ତାଙ୍କର ମୃତଦେହ ଗାଁ ପାଖ ଶାଖା କେନାଲ ନିକଟରେ ଥିବା ଜମିରୁ ଉଦ୍ଧାର କରାଯାଇଛି, ଯାହାକୁ ନେଇ ମିଥୁନଙ୍କର ପରିବାର ଲୋକେ ପରଜଙ୍ଗ ଥାନାରେ ସ୍ତ୍ରୀ, ଶାଶୁ, ଶଳାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ପରଜଙ୍ଗ ପୋଲିସ ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, କିଛି ଦିନ ତଳେ ଏଇଠି ରହୁଥିଲେ, କିଛି ଦିନ ତଳେ ହାଣ୍ଡା ପଳେଇ ଯାଉଥିଲେ, କାମଧାମ କରି ଚଳୁଥିଲେ। ତ ତାଙ୍କର ନିର୍ବନ୍ଧ ଥିଲା ବୋଲି ତାଙ୍କ ଘରେ ମଦ ପାଣି ଖାଇକି ସଦାବେଳେ ଆସୁଥିଲେ ବୋଲି ସେ କହୁଥିଲେ କାଲି। ତ କାଲି ଯାହା ପଚାରିଥିଲୁ, ଆଜି ପଚାରିବା ଅନୁସାରେ କହୁଛି ଆମେ ଦୁଇ ଭାଇ ଆଣିଲେ, କାଲି ପଚାରିବା ଅନୁସାରେ କହୁଥିଲେ କି ମା ଝିଅ ଆଣିଲେ। ତ ଆଜ୍ଞା, ଆମେ କେମିତି ଜାଣିବା କେଉଁ କଥାଟା? ଯଦି ଜଣେ ଲୋକ ସୁସାଇଡ଼ କରାଯାଏ ତ ଗୋଟେ କିଲୋମିଟର ଗୋଟେ କିଲୋମିଟର କେମିତି ଆସିବ ଜଣେ ଲୋକ? ଯେଉଁଠି ସୁସାଇଡ଼ କରିବ ସେଇଠି ରହିବ ନା ଏତେ ଦୂର ଆସିବ?
ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଭୟ ମାହାଙ୍ଗା ଏବଂ ନିଶ୍ଚିତ କୋଇଲି ବିଦ୍ୟୁତ ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ 4 ଘଣ୍ଟିଆ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଧାରଣାସ୍ଥଳରେ ବସି ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ବିରୋଧ କରିଥିଲେ। ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆପଣ ଦେଖିବେ, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠି ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରୁଛି, କିନ୍ତୁ ଅନ୍ୟ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉନି। ଉଦାହରଣ ସ୍ୱରୂପ ଦିଲ୍ଲୀ, ସେଠି ଟଙ୍କାଟା ପିଛା ୟୁନିଟ୍ରେ ସାଧାରଣ ଲୋକଙ୍କୁ ଯୋଗାଇ ଦିଆହେଲା ବେଳେ ଆମେ 5 ଟଙ୍କା ଉପରେ 5 ଟଙ୍କା 50 ପଇସା ୟୁନିଟ୍ ପିଛା ଲୋକଙ୍କଠୁ ଚାର୍ଜ କରୁଛେ। ଆପଣ ଏ କ'ଣ ପାଇଁ ହେଉଛି? ଯଦି ରାଜ୍ୟ ସରକାରଙ୍କ ଆନ୍ତରିକ ଅଛି ଏବଂ ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି, ଆମର ଏଠି ଉତ୍ପାଦନ ହେଲା ବେଳେ ବଳକା ବହୁଥିଲା କଂଗ୍ରେସ ସରକାର ବେଳେ। ଆମେ ଚାହୁଁଥିଲୁ ଏ ରେଟ୍ ଆହୁରି କମି କମି ଯିବ ଏବଂ ସାଧାରଣ ଲୋକ ଉପକୃତ ହେବେ। ଆଜି ସାଧାରଣ ଲୋକ ତ ଉପକୃତ ହେଉନାହାନ୍ତି, ଆହୁରି ହୀନସ୍ତା ହେଲେଣି।
ଗାନ୍ଧୀ ମୂର୍ତ୍ତି ଭଙ୍ଗା ଘଟଣାରେ ପ୍ରତିବାଦ ସଭା। କଟକ ନିଆଳି ବ୍ଲକ ବାଲିକୁଦଠାରେ ଥିବା ଗାନ୍ଧୀ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଗାନ୍ଧୀ ପ୍ରେମୀ ଏହାର ପ୍ରତିବାଦରେ ରାସ୍ତା ରୋକିବା ସହ ଥାନାରେ ଅଭିଯୁକ୍ତଙ୍କର ଗିରଫ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଗାନ୍ଧୀ ପ୍ରେମୀ ଏକତ୍ରିତ ହୋଇ ପ୍ରତିବାଦ ସଭା କରିଥିଲେ, ଯେଉଁଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କର ଗିରଫ ଦାବି କରିବା ସହ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ପ୍ରଶାସନ ଏଥିପ୍ରତି ତ୍ୱରିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏନେଇକି ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କଥା ଯେ କେହି ବି ବ୍ୟକ୍ତି ଗୋଟାଏ ଭାବି ପାରନ୍ତି, ଏଇ କଥାଟା ଚିନ୍ତା କଲା ବେଳକୁ ଦୁଃଖ ଲାଗୁଛି। ତେବେ ଯାହା ବି ହଉ, ଏହା ଉପରେ କିଏ ଏଇ ଘଟଣାଟି କରିଛନ୍ତି, ସେଇଭଳି ଯେଉଁ ମଣିଷଟିକୁ ଠାବ କରିବା ପାଇଁକି ଯାହା ଯାହା ଆଇନଗତ ବ୍ୟବସ୍ଥା ଅଛି ସେଗୁଡ଼ିକ ଟିକେ ତୁରନ୍ତ କରାହଉ। ଏବଂ ଆଜି ଯାହା ନିଷ୍ପତ୍ତି ନିଆଗଲା, ଏଠି ଯେଉଁମାନେ ସବୁ ଗାନ୍ଧୀ ବିଚାରକୁ ଭଲ ପାଉଥିବା ବ୍ୟକ୍ତିମାନେ ଏଠି ବସିଥିଲେ, ତ ଏଠି ଗୋଟିଏ ନିଷ୍ପତ୍ତି ହେଲା, ମୂର୍ତ୍ତି ଭଙ୍ଗାଟା ଏକ ପ୍ରତୀକ।
ଗଞ୍ଜାମ ବଡ଼ଗଡ଼ ଥାନା ଡିମିରି ପଙ୍କାଳ ଗ୍ରାମର ଧର୍ମୀ ନାୟକଙ୍କୁ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇକି ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଡିମିରି ପଙ୍କାଳ ଗ୍ରାମର ବୁଦ୍ଧିରାମ ନାୟକ, ବୁଲୁ ନାୟକ, ଧୋବା ନାୟକ, ରୋହିତ ନାୟକ, ଆଉ ଜଣେ ଲେମ୍ଫାକୁମ୍ଫା ଗ୍ରାମର ଦାସ ନାୟକ। ତେବେ ସେମାନଙ୍କଠାରୁ ରକ୍ତଭିଜା ହାତୁଡ଼ି ସହିତ 2ଟି ମୋଟରସାଇକେଲ ଏବଂ ମୋବାଇଲ ଜବତ କରିଛି ପୋଲିସ। ମୃତ ଧର୍ମା ନାୟକ ନିକଟକୁ ନିଜକୁ ଗୁଣିଆ କହି ଲୋକଙ୍କ ଘର ସମ୍ମୁଖରେ ଚାଉଳ, ପାଉଁଶ, ଫୁଲ, ଅଙ୍ଗାର ପକାଇ ମୃତ୍ୟୁଦଣ୍ଡର ଭୟ ଦେଖାଉଥିଲା। ପରବର୍ତ୍ତୀ ସମୟରେ ଘର ଲୋକଙ୍କ ଭିତରୁ କାହାରି ସ୍ୱାସ୍ଥ୍ୟ ଖରାପ ହେଉଥିଲା ଆଉ ଏହାର ଅଜଣା ରୋଗରେ କାହାର ଜୀବନ ଯାଉଥିଲା, ଯାହାକୁ ନେଇ ଧର୍ମା ଗୁଣିଗାରେଡ଼ି କରୁଥିବା ନେଇ ତାକୁ ହତ୍ୟା କରାଯାଇଥିବା ପୋଲିସ କହିଛି।
ଆମେ ଜାଣିଲେ ସେ ଗାଁର ଏଇ ଯେଉଁ ରିପୋର୍ଟକାରୀ ହେଲା ସବିତା ନାୟକ, ତାଙ୍କ ବାପା ଧର୍ମା ନାୟକ ସେ ଗାଁରେ ଗୁଣି ବିଦ୍ୟା କରୁଥିଲେ ଏବଂ ଗାଁର ପ୍ରାୟ ଲୋକ ଏଇ ଯେଉଁ ଆଶାୟୀମାନେ ଅଛନ୍ତି, 5 ଜଣ ଆମର ଧରିଛନ୍ତି IIC, ବହୁତ କଷ୍ଟ କରି ଧରିଛନ୍ତି। ଆଉ ସେମାନଙ୍କର ଘର ପରିବାର ସମସ୍ତେ ପ୍ରାୟ ରୋଗଗ୍ରସ୍ତ ହେଇକି କେତେ ଜଣ ମରିଗଲେ ସବୁ। ଏଇ ଯେଉଁ ବୁଢ଼ା ଲୋକଟି ମରିଯାଇଛନ୍ତି, ମାରିଦେଇଛନ୍ତି ଯାହାକୁ ଧର୍ମା ନାୟକ, ସିଏ ତାଙ୍କ ଗାଁରେ କାହା ଦୁଆର ମୁହଁରେ କିଛି ପାଉଁଶ ଆଉ ଚାଉଳ ଗୁଣ୍ଡ ଆଣିକି ପକାଇଦେବ। ଏହାକୁ ଭାବିକିରି ତାଙ୍କ ଘର ଲୋକମାନେ ସବୁ ଭାବିଲେ ଯେ ଏଇ ଯେଉଁ ଧର୍ମା ନାୟକ ସେମାନଙ୍କୁ ଗୁଣି କରିକି ମାରି ଦେଉଛନ୍ତି ବୋଲି।
ମୋ ସ୍ତ୍ରୀ ଆଉ ତା ବୋହୂ, ତା ପୁଅର ବୋହୂ ଦିନେ ମାଡ଼ଗୋଳ ହେଲେ ଆଣ୍ଠୁକୁଡ଼ି ବୋଲି କହିତା ଦେବୁ ଆଜ୍ଞା। ମୋର ଏବେ ଗୋଟେ 10 ମାସ ହେଇନି, ଗୋଟେ 3 ବର୍ଷ 3.5 ବର୍ଷର ପୁଅକୁ ମାରିଲା। ତାପରେ ଏବେ 6 ମାସ ପରେ 10 ବର୍ଷ 8 ବର୍ଷର ଝିଅକୁ ଆଜ୍ଞା ମାରିଦେଲା। ମୋତେ ମୁଁ ତା ପୁଅମାନଙ୍କୁ ଏମିତି ଅନ୍ୟାୟରେ ରାଗିଲାକୁ ଆଜ୍ଞା ଆମ ଘରେ ଆସିକି ଧମକ ଦେଲେ, ଇଚ୍ଛା କରିବୁ ତତେ ବି ହେଲେ ଉଡ଼େଇ ଦେବୁ।
ବଲାଙ୍ଗୀର କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା 16ଟି ୱାର୍ଡର 36 ଜଣ ହିତାଧିକାରୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଦୀର୍ଘ ଦିନ ଧରି ଘର ଖଣ୍ଡେ ନଥିବା ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା ଲୋକଙ୍କୁ। ଲୋକଙ୍କ ସୁବିଧା ପାଇଁ ସରକାରୀ ଗାଇଡଲାଇନ ଅନୁସାରେ ଘର ତିଆରି କରି ରହିବେ ବୋଲି ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ଘର ତିଆରି କରିବା ଦ୍ୱାରା 4ଟି କିସ୍ତିରେ ଟଙ୍କା ପାଇପାରିବେ ହିତାଧିକାରୀ। 4 ମାସ ଭିତରେ ଶୀଘ୍ର ଘର ତିଆରି କଲେ 20,000 ଟଙ୍କା ଏବଂ 6 ମାସରେ ତିଆରି କଲେ 10,000 ଟଙ୍କା ବୋନସ୍ ପାଇବେ। ଏ ବିଷୟରେ ହିତାଧିକାରୀଙ୍କୁ ଅବଗତ କରି ସରକାରଙ୍କର ଯୋଜନାରେ ସାମିଲ ହୋଇ ଲୋକେ ଉପକୃତ ହେବେ ବୋଲି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
36 ଜଣ ହିତାଧିକାରୀମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି ଏବଂ 3 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କଷ୍ଟ ରହିବା। ଲକ୍ଷେ ଟଙ୍କା ହିତାଧିକାରୀ ବା ବେନିଫିସିଆରୀ ମାନେ ନିଜେ ସାହାଯ୍ୟ କରିବେ ବା ନିଜେ ବିନିଯୋଗ କରିବେ। 8,000 ଟଙ୍କା ଲାଟ୍ରିନ୍ ବାଥରୁମ୍ ଲାଗି ଆଉ ଏକ୍ସଟ୍ରା ଦିଆଯିବ ଏବଂ ତାର ବାହାରେ ଯେନ୍ମାନେ ଠିକ୍ ସମୟରେ 4 ମାସ ଭିତରେ ଦେବେ, 20,000 ଟଙ୍କା ଇନସେଣ୍ଟିଭ ବା ବୋନସ୍ ଦିଆଯିବ।
ବଲାଙ୍ଗୀର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ସର୍କିଟ ହାଉସଠାରେ ସମୀକ୍ଷା କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ବିଭାଗୀୟ ସମସ୍ତ ପଦାଧିକାରୀ ବୈଠକରେ ଯୋଗ ଦେଇଥିଲେ। ପ୍ରକଳ୍ପ କାମ କିପରି ଚାଲିଛି, କାମ କେବେ ସରିବ, କ'ଣ ସମସ୍ୟା ରହିଛି ତା ଉପରେ ବିଧାୟକ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ସାମ୍ବାଦିକଙ୍କ ସମ୍ମିଳନୀରେ ପ୍ରକଳ୍ପ କାମ ଧୀମା ଚାଲିଥିବା କହିଛନ୍ତି ବିଧାୟକ ନରସିଂହ ମିଶ୍ର।
ଯେତେ ସବୁ ପଦାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଆଜି ଡାକିଥିଲି ଆଲୋଚନା କରିବା ପାଇଁ। ସମସ୍ତେ ଆସିଥିଲେ, ଆଲୋଚନା ହେଇଛି। ଫେବୃଆରୀ ମାସରୁ କାମ ଆରମ୍ଭ ହେଲାଣି। ଆରମ୍ଭ ହେବାରେ ଆମ ନିଷ୍ପତ୍ତି ଅନୁଯାୟୀ 2 ମାସ ଡେରି ହେଲା, ଡିସେମ୍ବରରେ ଆରମ୍ଭ ହେବାର ଥିଲା।
କେତେ ଶୀଘ୍ର ପ୍ରୋଜେକ୍ଟ ସରିବ ସେଇ ରିଗାର୍ଡ଼ରେ ସେ ସମୀକ୍ଷା କରୁଥିଲେ। ଆଉ ଯାହା ସମୀକ୍ଷା କଲେ ଆମେ ସେଇ ଅନୁସାରେ କହୁଛୁ 6/2022 ସହିତ ସ୍ପିଲୱେ ସରିବାର ପ୍ରୋଗ୍ରାମ୍ ଅଛି। ଆଉ ଆର୍ଥ ଡ୍ୟାମ୍ ତା ଡାଇକ୍ ସହିତ ସେ ବି 6/2023 ସହିତ ସରିବାର ଅଛି। ଯେହେତୁ UGPL programme ଅଛି, ତେଣୁ ଯେତିକି ଏରିଆରେ UGPLର ଲେଆଉଟ୍ ହେବ ସେତିକି ଏରିଆରେ ବି ଲୋକ ପାଣି ପାଇପାରିବେ। ତେଣୁ ବହୁତ ଶୀଘ୍ର ଲୋକଙ୍କୁ ପାଣି।
ମାଛ ଧରିବା ବେଳେ ଜାଲରେ ପଡ଼ିଲା ବାଇକ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଞ୍ଜିଆପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାଞ୍ଜିଆପାଳ ଗାଁର ଆମ୍ବନାଳ ନିକଟରେ ଜଣେ ବ୍ୟକ୍ତି ମାଛ ଧରୁଥିଲେ। ମାଛ ଧରିବା ବେଳେ ଜାଲ ଭାରି ଲାଗିଥିଲା। ତେବେ ବଡ଼ ମାଛ ଭାବି ସ୍ଥାନୀୟ ଯୁବକମାନେ ସେ ଡାକିଥିଲେ ଏବଂ ପରେ ଯୁବକମାନେ ପହଞ୍ଚି ଜାଲ ଟାଣିବାକୁ ଜାଲରେ ଏକ ବାଇକ୍ ଲାଗିଥିବା ଦେଖିବାକୁ ପାଇଥିଲେ। ବାଇକ୍କୁ ଉଦ୍ଧାର କରାଯାଇଥିବା ବେଳେ ଏହା କାହାର ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହୁଏତ କୌଣସି ଅପରାଧ ପରେ କିମ୍ବା ଚୋରା ବାଇକ୍କୁ ଲୁଚାଇବା ପାଇଁ କେହି ଦୁର୍ବୃତ୍ତ ବାଇକ୍କୁ ନଦୀକୁ ଫିଙ୍ଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। କୁମ୍ଭାରଶାଳାରେ ଅହିରାଜ। ଗଞ୍ଜାମ ଜିଲ୍ଲା ଖଲିକୋଟ ରେଞ୍ଜ ଗୁରୁଝରି ଗାଁରେ ଉଦ୍ଧାର ହୋଇଛି ଏକ ବିରାଟକାୟ ବିଷଧର ସାପ। ଗାଁର ବାଇଆ ମୁଦୁଲିଙ୍କର କୁମ୍ଭାରଶାଳାରୁ ଗତକାଲି ଉଦ୍ଧାର କରାଯାଇଛି ଏହି ଅହିରାଜକୁ। ସୂଚନା ମୁତାବକ ଗତକାଲି ରାତି 9ଟା ବେଳେ କୁମ୍ଭାରଶାଳା ଭିତରୁ ସାପର ଗର୍ଜନ ଶୁଣି ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ଥାକ ମାରି ରଖାଯାଇଥିବା ହାଣ୍ଡିଗୁଡ଼ିକ ପଛପଟେ ଅହିରାଜଟି ଲୁଚି ରହିଥିବା ଏହାକୁ ଅତି ସତର୍କତାର ସହିତ ଉଦ୍ଧାର କରି ବ୍ୟାଗ୍ ଭିତରେ ଭର୍ତ୍ତି କରି ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ନେଇ ଜଙ୍ଗଲରେ ଛାଡ଼ିଥିଲେ। କୋଭିଡ ହସ୍ପିଟାଲରେ ନିଆଁ। ମହାରାଷ୍ଟ୍ର ନାଗପୁରରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 4 ଜଣଙ୍କର ମୃତ୍ୟୁ ଘଟିଛି, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ରାତି ପ୍ରାୟ 8ଟା ବେଳେ ନାଗପୁର ସ୍ଥିତ ୱେଲ୍ ଟ୍ରିଟ୍ ହସ୍ପିଟାଲରେ ନିଆଁ ଲାଗିଥିଲା। ପରେ ତୁରନ୍ତ ସେଠାରେ ଚିକିତ୍ସିତ ହେଉଥିବା 27 ଜଣ ରୋଗୀଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ଏହି ସମୟରେ 4 ଜଣଙ୍କର ପ୍ରାଣହାନି ଘଟିଥିବା କୁହାଯାଉଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହସ୍ପିଟାଲଟି 30 ବେଡ୍ ବିଶିଷ୍ଟ ହୋଇଥିବା ବେଳେ 15ଟି ଆଇସିୟୁ ବେଡ୍ ରହିଛି। ତେବେ ପୁଣି ଥରେ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ରୋଗୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଃଖ ପ୍ରକାଶ କରିବା ସହ ମୃତକଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ଏହାସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି ଶାହା।
इथे हॉस्पिटलला आग लागली होती आणि काही ICUमध्ये जे पेशंट्स होते त्यांना वेगवेगळे हॉस्पिटल्सला हलवण्यात आलेले आहे. एक्झॅक्ट त्यांचे काय कंडिशन आहे ते त्या ज्या ज्या हॉस्पिटलमध्ये आहे तिथून समजेल. बाकी हॉस्पिटल इव्हॅक्युएट करण्यात आलेले आहे. सध्या शांतता आहे. आता पुढचे जे पेशंट्स इथून गेलेले आहे त्यांचे सध्या हेल्थचे काय स्थिती आहे त्याची चौकशी चालू आहे.
ICU में AC में ऐसा धुएं जैसी निकला सर, और उससे चालू हुआ। हमको पता भी नहीं चला, तब तक आग लग चुकी थी। फिर मेरे हॉस्पिटल का ICU के डॉक्टर राजेश और को तीन चार सिस्टर ने फिर जो AC के नीचे आग लगी वो बेड पीछे हटा दिया और तुरंत हमको कुछ समझने के पहले ही आग पूरी फैल गई।
ପୂର୍ବରୁ ରୂପା ଇଟା ମିଳିଥିବା ବହୁଚର୍ଚ୍ଚିତ ପୁରୀ ଏମାର ମଠରୁ ପୁଣି ମିଳିଛି ବହୁମୂଲ୍ୟ ସାମଗ୍ରୀ। ଏହି ମଠରୁ ତାରକସି କାମ ହୋଇଥିବା ରୂପାର ଗଛ, ଫୁଲ ଏବଂ ଫୁଲଦାନୀ ମିଳିଛି।
ସେପରି ରୂପାର କିଛି ବାସନକୁସନ ଏବଂ କିଛି ଅଳଙ୍କାର ମିଳିଛି। ତା ସହ ମଠରୁ ବ୍ରୋଞ୍ଚର ଗାଈ ବାଛୁରୀ ଏବଂ 16ଟି ପୁରୁଣା ଖଣ୍ଡା ମିଳିଛି। ଉଦ୍ଧାର ଗାଈ ବାଛୁରୀ ପ୍ରତିମୂର୍ତ୍ତିକୁ ଝୁଲଣ ଯାତ୍ରା ବେଳେ ବ୍ୟବହାର କରାଯାଇଥାଏ। ଏମାର ମଠ ପରିଚାଳନା ଦାୟିତ୍ୱ ନୂଆ ଟ୍ରଷ୍ଟ ହାତକୁ ଯିବା ପରେ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଉଛି। ଏ ସମୟରେ ଏସବୁ ପୁରାତନ ସାମଗ୍ରୀ ମିଳିଛି। ଏହା ପୂର୍ବରୁ 2011 ମସିହାରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ମିଳିବା ପରେ ଏହା ଚର୍ଚ୍ଚାର ବିଷୟ ହୋଇଥିଲା। ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଗତ ମଧ୍ୟରାତ୍ରିରେ ମାଙ୍କର ମନ୍ଦିରରୁ ଯାଇ ମାଙ୍କୁ ଡାକି ନିଜର ବାପଘର ଅର୍ଥାତ୍ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ଏହି ସମୟରେ ଗହଳିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟା 6ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା। ତେବେ ଦର୍ଶନକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସକାଳ 5ଟାରୁ ଦିନ 10ଟା ଏବଂ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଘଟକୁ ଦର୍ଶନ କରିପାରିବେ। ଯାତ୍ରାରେ ଭକ୍ତମାନେ କୋଭିଡ କଟକଣାକୁ ମାନିବା ପାଇଁ କହିଛନ୍ତି ଯାତ୍ରା ପରିଚାଳକ ଦେଶୀ ବେହେରା। ଅନ୍ୟପଟେ କଟକଣା ଭିତରେ ହେଲେ ବି ମାଙ୍କ ଯାତ୍ରା ହେଉଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଖୁସି। କୋଭିଡ କଟକଣା ପାଇଁ ଚଳିତ ବର୍ଷ 7 ଦିନ ପାଇଁ ହେଉଛି ଯାତ୍ରା।
ଆମର ଆଜି ଯେଉଁ ଯାତ୍ରା ହେଇଥିଲା ମା ଠାକୁରାଣୀଙ୍କର ଯେଉଁ ଟ୍ରାଡ଼ିସନାଲ୍ ଯାତ୍ରା, ସେଥିପାଇଁ ଆମେ ଏ ଯେଉଁ ଲୋକ ଏଇ ଯେଉଁ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି 144 ପ୍ରଶାସନ ତରଫରୁ ଜାରି ହେଇଥିଲା ଏବଂ ସେଟା ପ୍ରମୁଲଗେସନ୍ ହେଇଥିଲା। ଆମର ଏଇ ଯେଉଁ ରାସ୍ତା, ଯେଉଁ ରାସ୍ତାରେ ଯିବେ ଏବଂ ଯେଉଁ ରାସ୍ତାରେ ଆସିବେ, ତେଣୁ ସେଇ ରାସ୍ତାରେ ପ୍ରମୁଲଗେସନ୍ ହେଇଥିଲା 144। ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଯିଏ କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି, ବଜାର କମିଟି ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ନେଇ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କ।
ଆଜି ମା ତାଙ୍କ ଶାଶୁଘରରୁ ମା ଘରକୁ ଆସିଲେ। ଆଜି ମା ଚାଙ୍ଗୁଡ଼ିରେ ରହିବେ। କାଲିକି ଆମର ଯେଉଁ ଚାଙ୍ଗୁଡ଼ିରୁ 11 ତାରିଖ ଦିନ ହାଣ୍ଡିକୁ ଟ୍ରାନ୍ସଫର ହେବେ। ତାପରେ ଯେଉଁ ଘଟ ପରିକ୍ରମା 11 ତାରିଖରୁ ଆରମ୍ଭ ହେବ। ପ୍ରଥମ ରାଜବାଟୀ ଯିବେ। ରାଜବାଟୀ ଗଲା ପରେ ତାପରେ ଯାହା ପ୍ରଶାସନ କହିବେ ସେ ଅନୁସାରେ ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହେବ। ପ୍ରଶାସନ ଯେଉଁ ପ୍ରକାର କହିବେ ସେ ପ୍ରକାର ଆମେ ପାଳନ କରିବୁ ଯାତ୍ରାଟା। ଆଉ ଯେମିତି ସୁରୁଖୁରୁରେ ହେବ, ସମସ୍ତ ଭକ୍ତଙ୍କୁ ମୁଁ ଅନୁରୋଧ କରୁଛି, କରୋନାର ନୀତି ନିୟମ ସବୁ କୋଭିଡ ଗାଇଡ଼ଲାଇନ୍ସ ଫଲୋ କରିକିରି ମାଆଙ୍କ ଯାତ୍ରା, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଯାତ୍ରାର ଆନନ୍ଦ ନିଅନ୍ତୁ।
ମା ଆସୁଛନ୍ତି ଆଉ ମୁଁ ଖୁସି ଦେଉଛନ୍ତି, ଆଉ ଖୁସିରେ ଆମେ ମାଆଙ୍କୁ ଦର୍ଶନ କରୁଛୁ। ଆଉ ଏଇ କରୋନା ଲାଗି ଟିକେ ଅସୁବିଧା ଯୋଗୁଁ ବେଶୀ କିଛି ଲୋକ ଆସିପାରୁନାହାନ୍ତି। ଆଉ ମାଆଙ୍କ ଦୟା ହେଲା, ଆମେ ଆସି ଭଲରେ ଦର୍ଶନ କଲୁ।
ମା 3 ବର୍ଷକୁ ଥରେ ଆସୁଛନ୍ତି। ବେଶୀ ଗହଳି ଚହଳି ରହିକି ଆନନ୍ଦରେ ହବାର, କିନ୍ତୁ କରୋନା ପାଇଁ ଦିଦି ଏଥର ଟିକେ ଅସୁବିଧା, ଲୋକ ବାକ କିଏ ଦର୍ଶନ ପାଇଁ ଆସିପାରିଲେନି। ହଁ।
ରାଜ୍ୟରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆଲର୍ଟ। 3 ଦିନ ଧରି କାଳବୈଶାଖୀ ଥିବାବେଳେ ଆଜି ପାଇଁ 12ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ତେବେ ସବୁ ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରବିବାର ଏବଂ ସୋମବାର ମଧ୍ୟ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅନ୍ୟପଟେ କିଛି ସ୍ଥାନରେ ବର୍ଷା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୁନ୍ଦରଗଡ଼କୁ ଛାଡ଼ି ଗତକାଲି ରାଜ୍ୟର ବାକି ସବୁ ସହରରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। 40 ଡିଗ୍ରୀ ସହ ସୁନ୍ଦରଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଗତକାଲି ଭୁବନେଶ୍ୱର ତାପମାତ୍ରା 34.9 ଡିଗ୍ରୀ ଥିବାବେଳେ କଟକରେ ତାପମାତ୍ରା 33.8 ଡିଗ୍ରୀ ଥିଲା।
Gajapati, Ganjam, Kandhamal, Malkangiri, Koraput, Nayagarh, Cuttack, Dhenkanal, Keonjhar, Mayurbhanj, Balasore, Bhadrak, ये सब डिस्ट्रिक्ट्स में रहने का चांसेस है, पॉसिबिलिटी ज़्यादा पॉसिबिलिटी है। बाकी डिस्ट्रिक्ट्स में एक दो जगह में पॉसिबिलिटी है। 12 तारीख तक ज़्यादा रहने का चांसेस है, बट 13 तारीख में चांसेस है, बट मेनली कोरापुट, मलकानगिरी, रायगड़ा, गजपति, कंधमाल, गंजाम डिस्ट्रिक्ट्स में, बाकी डिस्ट्रिक्ट्स में ड्राई वेदर रहने का चांसेस है।
ଶବକୁ ମିଳୁନି ଶ୍ମଶାନ। ମୃତଦେହକୁ ସଂସ୍କାର ପାଇଁ ଶ୍ମଶାନରେ ଜାଗାର ଅଭାବ ଦେଖାଦେଇଛି। ଗୁଜରାଟର ସୁରତରେ ଏଭଳି ପରିସ୍ଥିତି ଉପୁଜିଛି। ଗତ କିଛି ଦିନ ହେଲା ସୁରତର ବିଭିନ୍ନ ଶ୍ମଶାନରେ ମୃତଦେହକୁ ସଂସ୍କାର କରିବା ପାଇଁ ସମ୍ପର୍କୀୟମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଶ୍ମଶାନ ବାହାରେ ସେମାନେ ଟୋକନ ଧରି ବସି ରହୁଛନ୍ତି। ସମ୍ପର୍କୀୟମାନେ 5ରୁ 6 ଘଣ୍ଟା ଅପେକ୍ଷା କରୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ମୃତକଙ୍କର ସଂସ୍କାର କରିବା ପାଇଁ ସମ୍ପର୍କୀୟମାନେ ନିକଟରେ ଥିବା ବାରଦୋଲି ସହରକୁ ନେଉଛନ୍ତି। ମୃତକଙ୍କ ମଧ୍ୟରେ ପ୍ରାୟ ଏକ ତୃତୀୟାଂଶ କରୋନା ଆକ୍ରାନ୍ତ ଥିବା ସୂଚନା ମିଳିଛି। ଗତକାଲି ସୁରତ ସହରରେ 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୁରତ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା।
मेरे दादा एक्सपायर हो गए और हम 10:30 के आजू बाजू आए थे। 5, 5.5 घंटे हो गए। कोरोना हुआ था उसको।
34 नंबर दिया है, मगर अभी तक कोई वो नहीं है।
नंबर आया नहीं, मतलब
अभी नंबर आया नहीं है, इतना रश है अभी।
ଦେଶର ବିଭିନ୍ନ ସ୍ଥାନରୁ ଓଡ଼ିଶା ଆସୁଥିବା ରେଳଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଆଜିଠୁ ଏହି ନିୟମ ଲାଗୁ ହେବ ବୋଲି କହିଛି ପୂର୍ବତଟ ରେଲୱେ। ରେଳଯାତ୍ରାର 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ କରାଇବେ। ନେଗେଟିଭ୍ ରିପୋର୍ଟ ଥିଲେ ହିଁ ତାଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯିବ, ନଚେତ୍ ଯାତ୍ରୀଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣର ସାର୍ଟିଫିକେଟ୍ ଜରୁରୀ। ଏହି ବୈଧ ପ୍ରମାଣପତ୍ର ନଥିଲେ ତାଙ୍କୁ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ଓଡ଼ିଶାର କିଛି ସ୍ଥାନରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ରେଲୱେ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ଯୋଗୁଁ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ କରୋନାର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ କଟକଣା ଜାରି କରିଛି ରେଲୱେ। ଛତିଶଗଡ଼ରୁ ରେଳଯାତ୍ରୀ ସେବାରେ ଲାଗିବନି ରୋକ୍। ଓଡ଼ିଶା ଆସୁଥିବା ଟ୍ରେନ୍ ସେବା ବନ୍ଦ ନେଇ ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ ଗ୍ରହଣ କଲେନି ରେଳ ମନ୍ତ୍ରାଳୟ। ଏନେଇକି ମୁଖ୍ୟ ଶାସନ ସଚିବଙ୍କ ଚିଠିରେ ଉତ୍ତରରେ ରେଳ ମନ୍ତ୍ରାଳୟ ରେଳ ବୋର୍ଡର ଚେୟାରମ୍ୟାନ୍ ତଥା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମୁଖ୍ୟ ଶାସନ ସଚିବଙ୍କ ଚିଠିର ଉତ୍ତରରେ ଲେଖିଛନ୍ତି ଯେ ଛତିଶଗଡ଼ରୁ ଆସୁଥିବା ଟ୍ରେନ୍କୁ ନିୟନ୍ତ୍ରିତ କରାଯିବନି। ମାର୍ଚ୍ଚ 23 ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁସାରେ ରେଳ ସେବା ଚାଲୁ ରହିବ। ରେଳ ଷ୍ଟେସନରେ ଚେକିଂ ଏବଂ ଟେଷ୍ଟିଂ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ଲାଗି ପରାମର୍ଶ ଦିଆଯାଇଛି। ସେଭଳି ପ୍ରସଙ୍ଗରେ ଗୃହ ମନ୍ତ୍ରାଳୟଠାରୁ ଆବଶ୍ୟକୀୟ ପରାମର୍ଶ ନେବା ପାଇଁ ନିବେଦନ କରିଛି ରେଳ ବିଭାଗ। ଛତିଶଗଡ଼ରୁ ବା ଛତିଶଗଡ଼ ଦେଇ ଆସୁଥିବା ସବୁ ଟ୍ରେନ୍ ବନ୍ଦ ରଖିବା ନେଇ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ମୁଖ୍ୟ ସଚିବ ଚିଠି ଲେଖିଥିଲେ। ରାଜ୍ୟରେ ଆଜି 1374 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 812 ଏବଂ ଲୋକାଲ କେସ୍ 562। ସୁନ୍ଦରଗଡ଼ରୁ ସର୍ବାଧିକ 355 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 193, ନୂଆପଡ଼ାରୁ 135, ସମ୍ବଲପୁରରୁ 77, ବରଗଡ଼ରୁ 59, ଝାରସୁଗୁଡ଼ାରୁ 52, କଟକରୁ 51, ରାୟଗଡ଼ାରୁ 47, କଳାହାଣ୍ଡି 45, ଷ୍ଟେଟ୍ ପୁଲରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀ 44, ଅନୁଗୁଳ 33, ଭଦ୍ରକ 30, ମୟୂରଭଞ୍ଜ 26, ଯାଜପୁର 25, କେନ୍ଦୁଝର 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜିଠୁ ବାଙ୍ଗାଲୁରୁରେ ନାଇଟ୍ କର୍ଫ୍ୟୁ। କୋଭିଡ ସଂକ୍ରମଣ ରୋକିବା ପାଇଁ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ବାଙ୍ଗାଲୁରୁ ସମେତ କର୍ଣ୍ଣାଟକର 6ଟି ସହରରେ ଆଜିଠୁ ରାତ୍ରିକାଳୀନ କଟକଣା ଜାରି ରହିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। କର୍ଣ୍ଣାଟକର ମୈସୁର, ବାଙ୍ଗାଲୁରୁ, କାଲାବୁର୍ଗି, ବିଦର, ତୁମାକୁରୁ ଏବଂ ମଣିପାଲରେ ନାଇଟ୍ କର୍ଫ୍ୟୁ କଟକଣା ଜାରି ହୋଇଛି। ସେପଟେ ଆଜିଠୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଟକଣା ରହିବ। ତେବେ ଜରୁରୀକାଳୀନ ସେବାକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। କରୋନା ସଂକ୍ରମଣ ବଢ଼ିବା ପରେ ଗୁରୁବାର ଏନେଇକି ଘୋଷଣା କରିଥିଲେ କର୍ଣ୍ଣାଟକ ସରକାର। ସବୁ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।